ମୁଁ କିଛି କାମ କରିବିନି, ତୋର ପାଖରେ ବସିବି ଖାଲି? ହାଁ, ଘର କେତେ କାମ ପଡ଼ୁଛି କହିଲୁ? ମୁଁ ଉଠିଗଲେ କାନ୍ଦୁଛୁ କାହିଁକି? ଲଗେଇ ଦେଇଛି, ଦେଖୁନି TV. All through the town. Open and shut.
Open and shut, open and shut. The doors on the bus go open and shut. All through the town. The wipers on the bus go swish, swish, swish.
Swish, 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 swish. The wipers on the bus go swish, swish, swish.
All through the
ଦେଖ ହେଲା, ମୁଁ କାମ ସାରିଦେଲା ନା ହେଲା, କଣ କରୁଛ? ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ଆଜି ସକାଳୁ ସକାଳୁ ମାନେ କ'ଣ କହିଲେ, ଯେଉଁ ଉଠିକି ଭିଡ଼ିଓ ବନାଉଛି। ଆଉ ଚା ମୁଁ ବସେଇଛି। ପ୍ରଥମେଶ ତ ମୋତେ କିଛି କାମ କରେଇ ଦେଉନି ଆଜି, କାହିଁ କାନ୍ଦୁଛି ବହୁତ ଜୋରେ। ଚା ଟିକେ ହେଇଗଲେ ଚା ପିଇଦେବା।
ତ ଏବେ ଆସିଗଲି ମୁଁ ରୋଷେଇ କରିବା ପାଇଁ, କାରଣ ସକାଳୁ ସକାଳୁ ଉଠିକି ବହୁତ ସାରା କାମ ରହିଯାଉଛି। ମୁଁ ମାନେ କେମିତି ଜଲ୍ଦି ଜଲ୍ଦି ସବୁ କାମ ସାରିବି, ସେଇଟା ମୋର ଚିନ୍ତା, କାରଣ ପ୍ରଥମେଶର ଖାଇବା ବନେଇବାର ଅଛି, ରୋଷେଇ କଲେ ସେ ଖାଇକି ଯାଉଛନ୍ତି। ତ ସବୁ ପ୍ରକାର କାମ, ଘର ସଫାସଫି, ଏସବୁ କାମ ବହୁତ ସାରା ରହୁଛି। ଆଉ ମୁଁ ତ ଡେଲି ଘର ପୋଛେ। ତ ସବୁ କାମ ରହିଲା ବେଳକୁ ତ ବାସନ ମୁଁ ରାତିରେ ମାଜି ଦେଇଥାଏ, ଯେଉଁଦିନ ନ ମାଜି ପାରିଥାଏ ସେଦିନ ସକାଳୁ ଉଠିକି ବାସନ ସବୁ ମାଜିଦିଏ। ତ ଟିକେ ପୋଛାପୋଛି ନ କଲେ କ'ଣ ହୁଏ ନା, ଆମେ ଯେଉଁ ରୋଷେଇ କଲାବେଳେ ତେଲ ଯେଉଁ ଚିକଟା ଗୁଡ଼ାକ ଲାଗିକି ସେ ଟାଇଲ୍ସ ତ ଖରାପ କରିବ କରିବ, ସେ ଯେଉଁ ଗ୍ୟାସ୍ରେ ବି ଲାଗିଯାଇକି ସବୁ ବେଶୀ ମାନେ କାମଟା ଦୁଇ କାମ ହେଇଯିବ। ତ ସବୁଦିନ ସଫା କରିଦେଲେ ମାନେ ଦେଖିବାକୁ ବି ସୁନ୍ଦର ରହିବ, ପରିଷ୍କାର ମଧ୍ୟ ରହିବ। ତ ଏଠି ମୁଁ ପୁଣି କାମ ସରିଲା ପରେ ଆଉ ଥରେ ପୁଣି ଭଲସେ ସବୁ ପୋଛାପୋଛି କରିବି। ତ ଏଠି ଆମର ଆଜି ଚିକେନ୍ ମଗା ହେଇଛି, କ୍ଷୀର ବସେଇ ନେଲି। ତ ଚିକେନ୍ ମଗା ହେଇଛି, ଚିକେନ୍ କରିବି, ଚିକେନ୍ ତରକାରୀ କରିବି। ତ ଚିକେନ୍କୁ ଭଲସେ ଧୋଇ ନେଉଛି। ଧୋଇ ନେଇ ସାରିଲା ପରେ ତା ଦେହରେ ଏମିତି ନର୍ମାଲ୍ ଟିକେ ଯାହା ହଳଦୀ, ଲଙ୍କା ଗୁଣ୍ଡ, ତାପରେ ଲୁଣ ଏସବୁ ପକାଇ ଗୋଳେଇକି, ମସଲା ଟିକେ ପକାଇ ଗୋଳେଇକି ରଖିଦେବି କିଛି ଟାଇମ୍। ତାପରେ ଆମର ମୁଁ ନର୍ମାଲ୍ କରିବି, ବେଶୀ କିଛି ମସଲା ଆଡ଼୍ କରୁନି। ଯେମିତି ବହୁତ ଜଣ ଦହି ପକାଇକି ରଖନ୍ତି, ବହୁତ ସାରା ମସଲା ଆଡ଼୍ କରନ୍ତି, ମୁଁ ଏତେ କିଛି କରୁନି। ତ ଗୋଳେଇକି ରଖିଦେଲି। ତ ଏବେ ଆମର ରୋଷେଇ ଚାଲନ୍ତୁ ଷ୍ଟାର୍ଟ କରିବା। ଆଳୁକୁ କାଟି ନେଇଥିଲି, ଆଳୁକୁ ଏବେ ମୁଁ ଭାଜି ନେଉଛି।
ତ ଆଳୁ ଭାଜି ନେଇ ସାରିଲା ପରେ ଏବେ ଟିକେ ଆଉ ଟିକେ ତେଲ ଦେଇଦେଲି। ଏବେ କ'ଣ କରିବା, ଆମେ ସେଥିରେ ଗୋଟା ମସଲା ସବୁ ପକାଇ ନେବା। ତାପରେ ଟିକେ ଜିରା ପକାଇ ନେବା। ସେସବୁ ଫୁଟି ଆସିଲା ପରେ ଆମେ ବାକି ମସଲା ଯାହା ଅଛି ତା ଦେହରେ ଆଡ଼୍ କରିବା। ତ ଜିରା ଏବେ ଆମର ଟିକେ ଫୁଟି ଆସିଲାଣି। ତ ଏବେ ଆମେ ସେଥିରେ ମାନେ କାଟିକି ରଖିଥିବା ପିଆଜକୁ ପକାଇ ନେବା। ତ ଆଜି ଚିକେନକୁ ବେଶୀ ମାନେ ଝୋଳ ଟାଇପ୍ର କରିବିନି, ଟିକେ କଷା ଟାଇପ୍ର। ମୋତେ ଚିକେନ୍ କଷା ହିଁ ଭଲ ଲାଗେ। ଏଠି ତ ମୁଁ ଭଏସ୍ ଓଭର୍ ଦେଉଛି। ପ୍ରଥମେ ଟିକେ ମଝିରେ ମଝିରେ ତା'ର ଷ୍ଟାର୍ଟ ହେଉଛି ଖେଳ ଖେଳ ମୁଡ଼୍ ଅଛି ତା'ର ବର୍ତ୍ତମାନ। ତ ଏଠି ମସଲା ବାଟିକି ରଖିଥିଲି, ଯେଉଁ ରସୁଣ, ଅଦା ଆଉ ଟିକେ ଜିରା ଏସବୁ ବାଟିକି ରଖିଥିଲି, ତାକୁ ଦେଇ ନେଉଛି। ତାକୁ ନେଇକି ଭଲସେ ମସଲାକୁ କଷି ନେବା। ଆଉ ତାପରେ ଭାତ ବସେଇବାର ଅଛି। ଭାତ କରିସାରିଲା ପରେ ତାପରେ ପ୍ରଥମେଶର ଖାଇବା ବନେଇବି ସବୁ। ତାପରେ ଆହୁରି ବାସନ କିଛିଟା ଯଦି ହେଇଯାଇଥିବ ତାକୁ ଧୋଇବି। ତାପରେ ହଁ, ଏବେ ମୁଁ ସେଥିରେ ଟିକେ ଜିରା ଗୁଣ୍ଡ, ଟିକେ ଚିକେନ୍ ମସଲା ଆଉ ଟିକେ ହଳଦୀ ଗୁଣ୍ଡ ଦେଇ ନେଇକି ତାକୁ ଭଲକିରି ଗୋଳେଇ ନେବା। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି, ସେତେବେଳେ ବହୁତ ଜଣ ଚିକେନରେ ଟମାଟୋ ପକାଇଲେ ଭାରି ଚିଡ଼ନ୍ତି, କହିବେ ନାଇଁ ନାଇଁ, ସେମିତି ହୁଏ। ତ ମୋତେ ଆମର ମୋର ମୁଁ ପକାଏ, ମୋତେ ଭଲ ଲାଗେ। ମୁଁ ଟମାଟୋ ପକାଇ ନେଲି। ତାପରେ ମୁଁ ଗୋଟା କଞ୍ଚା ଲଙ୍କା ପକାଏ। ଆକ୍ଚୁଆଲି କଞ୍ଚା ଲଙ୍କା ବିହାରୀ ଲୋକମାନେ ନା କଞ୍ଚା ଲଙ୍କାକୁ ବହୁତ ସାରା କଞ୍ଚା ଲଙ୍କା ଏମିତି ମସଲାରେ ଗୋଟା ପକାଇବେ, ସେଇଟା ସିଝେଇକି ତାର ଯେଉଁ ବାସ୍ନାଟା ଆସେ ସେଇଟା ଗୋଟେ ବଢ଼ିଆ ଲାଗେ। ମୁଁ ତ ଏତେ ଆମେ ରାଗ ଖାଉନି, ଆମେ ଗୋଟେ ପକାଇ ନେଲୁ। ତ ଆପଣମାନେ ଯଦି ରାଗ ଖାଉଥିବେ ତ ସେମିତି କରିବେ, ବହୁତ ଭଲ ଲାଗେ ଖାଇବା ପାଇଁ। ମୁଁ ଯେତେବେଳେ ହଷ୍ଟେଲରେ ରହୁଥିଲି ବହୁତ ପ୍ରକାର ପିଲାମାନଙ୍କ ସହିତ ରହିଛି, ପଞ୍ଜାବୀ ହଉ, ବିହାରୀ ହୁଅନ୍ତୁ, ବହୁତ ପ୍ରକାର ପିଲା। ତ ମୋତେ ସମସ୍ତଙ୍କର ଖାଇବା ଇଏଟା ମୋତେ ମୋ ସହିତ ଗୋଟେ ପଞ୍ଜାବୀ ଗୋଟେ ଝିଅଟେ ରହୁଥିଲା। ସିଏ ଆଉ ଯେଉଁ ତଡ଼କା ମାନେ ଡାଲି ବନେଇବ ତ ତଡ଼କା ବହୁତ ସାରା ମାନେ ଫୁଟେଇବ, ଯେଉଁ ଛୁଙ୍କ ଦେବ, ସେଥିରେ ବହୁତ ସାରା ପିଆଜ, ଟମାଟୋ, ବହୁତ ଲଙ୍କା ବି ପକାନ୍ତି। ସେମାନେ ଘିଅ ବେଶୀ ବହୁତ ୟୁଜ୍ କରନ୍ତି। ତ ସେମାନଙ୍କ ଖାଇବା ଷ୍ଟାଇଲ୍ ବହୁତ ଅଲଗା ଆମଠୁ। ସେମାନେ ଟିକେ ମସଲା ମସଲା ହେଭି ହେଭି ଖାଆନ୍ତି। ଆଉ ଭାତ ତ ସେମାନେ ଖାଆନ୍ତିନି, ରୁଟି ହିଁ ଖାଆନ୍ତି।
ଆଉ ମୋ ସହିତ ଯେଉଁ ଝିଅଟା ଥିଲା, ସିଏ ମୁଁ ଭାତ ଖାଉଥିଲି, ସିଏ ମୋ ସହିତ ଭାତ ଖାଉଥିଲା। ଆମେ ରୁଟି ତ ଏମିତି ରାତିରେ ସମସ୍ତେ ନର୍ମାଲି ଖାଆନ୍ତି। ଆଉ କିନ୍ତୁ ସେମାନଙ୍କ ରୋଷେଇଟା ବହୁତ ମାନେ ଅଲଗା, ବହୁତ ଟେଷ୍ଟି ଥାଏ। ଏବେ ମୋର ମସଲା କଷି ହେଇଗଲାଣି, ସେଥିରେ ମୁଁ ଚିକେନ୍ ପକାଇ ନେଉଛି। ତ ଚିକେନ୍ ପକାଇ ଭଲସେ ଗୋଳେଇ ନେବି। ତ ଚିକେନ୍ ପକାଇ ପୁରା ମସଲାଟାକୁ ଭଲସେ ଗୋଳେଇ ନେବା। ତାପରେ ବହୁତ ସାରା ରୋଷେଇ ବିଭିନ୍ନ ପ୍ରକାର, ଆମେ ଏମିତି ଗୋଟେ ପ୍ରକାର ଚିକେନ୍ ବନାଉଛୁ, ସମସ୍ତେ ବହୁତ ବିଭିନ୍ନ ମାନେ ଅଲଗା ଅଲଗା ପ୍ରକାର ବନାନ୍ତି। କିଏ ମାନେ ଛେଚିକି ମସଲା କରିକି ବନାନ୍ତି, ସେଇ ଛେଚା ମସଲାରେ ବି ଚିକେନ୍ ଯେଉଁ କଷା ହୁଏ ସେ ବି ବଢ଼ିଆ ଲାଗେ। ତ କିଏ ବହୁତ ସାରା ଶୁଖିଲା ଲଙ୍କା ଆଡ଼୍ କରିକି ମାନେ ପକାଇକି ବନାନ୍ତି, ଗୋଟା ଗୋଟା ଶୁଖିଲା ଲଙ୍କା। ତ ଏବେ ମୁଁ କଷି ହେବା ଯାଏ ମୁଁ ତାକୁ ଘୋଡ଼େଇ ନେଲି। ତ ସେଥିରୁ ପାଣି ବାହାରିଯିବ। ତାପରେ ମୁଁ ଏଥିରେ ଧନିଆ ପତ୍ର ଟିକେ ପକାଇ ନେଲି। ଦେଖନ୍ତୁ, ଅଟୋମେଟିକ୍ ତା'ର ପାଣି ବାହାରିଛି। ପାଣି ତ ଦେବାକୁ ପଡ଼ିବନି ଚିକେନରେ, କାରଣ ମୁଁ ଝୋଳ କରୁନି। ତ ଏବେ ଆମର ଚିକେନ୍ ଆମର ପ୍ରସ୍ତୁତ ହେଇଗଲା। ତ ଦେଖନ୍ତୁ, ତା'ର କଲର୍ ବି କେତେ ବଢ଼ିଆ ଅଛି ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଅଛି। ତ ମୁଁ ଖାଇସାରିଲା ପରେ ବର୍ତ୍ତମାନ ଇଭିନିଂ ଟାଇମ୍ରେ ମୁଁ ଟିକେ ଚା କରି ପିଇଲି ଆଉ ପ୍ରଥମେଶ ସହିତ ଟିକେ ଖେଳୁଛି, କାରଣ ତାକୁ ସହିତ ମୁଁ, ଦେଖନ୍ତୁ, ମୁଁ ଏବେ ଭଏସ୍ ଓଭର୍ ଦେଉଛି, ତା ସହିତ ନ ଖେଳି ମାନେ ସିଏ ହେଲେ ତାକୁ ପୁରା ସିଏ ପୁରା କାନ୍ଦ ଷ୍ଟାର୍ଟ କରିନେବ। ତାକୁ ଟିକେ ସବୁଥିରେ ଟାଇମ୍ ଦରକାର। ଆଉ ଏଠି ମୁଁ ତା ସହିତ ଖେଳୁ ନେଉଛି, ଖେଳୁଛି, ମାନେ ରାଇମ୍ସ ତାକୁ ବସି ଶୁଣଉଛି। ଟିକେ ଟିକେ ମାନେ ତା ସହିତ ଖେଳିଲା ଭଳିଆ ହେଲେ ତାକୁ ବି ମଜା ଲାଗେ। ଆଉ ସେ ଉପରେ ଯେଉଁ ଲାଗିଛି ଗୋଟେ, ସେଇ ତାକୁ ସେ ତାର ସେଇଟା ଏତେ ମାନେ ପସନ୍ଦ, ସେ ଯେ ଯେତେ ଜୋରରେ କାନ୍ଦୁଥିବ ମୁଁ ସେଇଟା ଟିକେ ବଜେଇଦେବି, ତା କାନ୍ଦ ପୁରା ବନ୍ଦ ହେଇଯିବ। ତାପରେ ସେ ସବୁବେଳେ ଚେଷ୍ଟା କରିବ କି ସେଠିକି ଯାଇ ତାର ସେଟାକୁ ସେ ଘଣ୍ଟିକି ବାଡ଼େଇବ କି କ'ଣ ତାକୁ ଭିଡ଼ି ଆଣିବ, ତା ହାତ ପାଉନି। ଆଉ ଟିକେ ବଡ଼ ହେଲେ ନିଶ୍ଚିନ୍ତ ସେ ସେଇଟା କରିବ। ସେଇଟା ଟିକେ ଆଉ ଟିକେ ଉପରକୁ ଲଗେଇବାକୁ ପଡ଼ିବ। ଆଉ ଟିକେ ସେ ବଡ଼ ହେଇଗଲା ପରେ, ଏବେ ତ ସେ ଜଷ୍ଟ ଟିକେ ଟିକେ ଠିଆ ହେଉଛି ଜଷ୍ଟ ମାନେ। ତାପରେ ପ୍ରଥମେ ସବୁ କଥା ବୁଝୁଛି, ଆଉ ମୁଁ ତାକୁ ଯାହା ବି କହିବି ସେ ସବୁ ବୁଝିପାରୁଛି। ମାନେ ଗୋଟେ କଥା କହିଲେ ସାଙ୍ଗେ ସାଙ୍ଗେ ବୁଝୁଛି ତାକୁ। ମାନେ ସେ ମନେକର ତାକୁ କହିବି କି ହସି କି କିଛି ଗୋଟେ କହିଲେ ସେ ବୁଝିପାରୁଛି ମୁଁ କ'ଣ କହିବାକୁ ଚାହୁଁଛି। ମାନେ ସବୁ କଥା ସେ ବୁଝେ। ମୁଁ ଯଦି ମନ ଦୁଃଖ କରି ଚୁପ୍ ହେଇ ବସିଯାଉଛି, ମୋ ଗାଲରେ ଆଣିକି ଏମିତି ହାତ ମାରିବ, ଏମିତି ମୋତେ ଇଏ କରିବ, ମୋତେ ମୁଁ ମିଚି ମିଚିକା ରୁଷି ଯାଉଛି, ମୋତେ ବୁଝେଇଲା ଭଳିଆ କରୁଛି, ମାନେ ସବୁ ବୁଝୁଛି ସେ। ତ ସେଇଟା ଖୁସି ଲାଗୁଛି ଏବେ ଦେଖିବା ପାଇଁ, ବହୁତ ବଢ଼ିଆ ଲାଗୁଛି। ଆଉ ତାର ମୋର ମୋ ପ୍ରଥମେଶ ଯୋଗୁଁ ମୋତେ ଦିନ ସାରା ଜଣାପଡ଼ୁନି, କାରଣ ସକାଳୁ ରାତି ଯାଏଁ ମୋର ତାରି ପିଛାରେ ଲାଗିଯାଉଛି କାମ ବହୁତ ସାରା। ଘର କାମ ସହିତ ତା କାମ ସବୁ ଲାଗିଗଲେ ମୋତେ ଆଉ ଜଣାପଡ଼ୁନି। ମୁଁ ପ୍ରଥମେଶକୁ ଗାଧାଏନି ବେଶୀ ତାକୁ, କାରଣ ଥଣ୍ଡା ଛୋଟ ଛୁଆଙ୍କୁ ନା 1 ଇୟର୍ ଯାଏଁ ପୁରା ତାଙ୍କୁ ଟିକେ 1 ଇୟର୍ 2 ବର୍ଷ ଯାଏଁ ପୁରା ଜଗିବାକୁ ପଡ଼ିବ। ମୁଁ ତାକୁ ନର୍ମାଲ୍ ଯେତିକି ଆବଶ୍ୟକ, ବେଶୀ ତାକୁ ତା ମୁଣ୍ଡ ସଫା କରେଇ ଦିଏନି କି ବେଶୀ ସାବୁନ ଫାବୁନ ତାକୁ ସେତେ କିଛି ଲଗେଇ ଗାଧେଇ ଦିଏନି। ନର୍ମାଲ୍ ତାକୁ ତେଲ ମସାଜ କରେ। ଆଉ ସପ୍ତାହକୁ କି 2 ସପ୍ତାହକୁ ଥରେ ମୁଁ ତାକୁ ସାବୁନ ଲଗେଇଦିଏ, ନହେଲେ ମୁଁ ସବୁବେଳେ ତାକୁ କିଛି ଲଗେଇ ଦିଏନି। ଆଉ ବଡ଼ି ଲୋସନ୍ଟା ଲଗାଏ ଡେଲି, ସେ ଲଗାଏ। ପାଉଡ଼ର ଫାଉଡ଼ର ଇଏ ତ ସବୁବେଳେ ଲଗାଇବା କଥା। ବଡ଼ି ଲୋସନ୍ଟା ଏଠି ଥଣ୍ଡା ଜାଗାଟା, ବଡ଼ି ଲୋସନ୍ ଲଗାଇବା କଥା। ତ ନହେଲେ ମୁଁ ତାକୁ ଏମିତି ଯେଉଁ ସାବୁନ ଫାବୁନ, ଛୁଆଙ୍କର ଥଣ୍ଡା ମାନେ ଟିକେ ଯଦି ନାକ ଚୋକ୍ ହେଇଯିବ ନା, ବହୁତ କଷ୍ଟ ସେମାନଙ୍କୁ ହୁଏ। ତ ଆପଣମାନଙ୍କୁ ଯଦି କେବେ ଛୋଟ ଛୁଆ ଘରେ ଅଛନ୍ତି, ଥଣ୍ଡା ଧରିଥିବ, ଛୁଆଙ୍କ ନାକ ମାନେ ମୁହଁ ପାଖରେ ଜମା ଗେଲ କରିବେନି। ମୁଁ ଏଥର ଯାଇଥିଲି ପ୍ରଥମେଶକୁ ଡକ୍ଟରଙ୍କ ପାଖକୁ ନେଇକି, ଆମକୁ ଡକ୍ଟର କହୁଥିଲେ, କହିଲେ କି ଛୁଆଙ୍କୁ ମାନେ ଯେମିତି ମୁହଁ ପାଖରେ ନେଇ ମା ବାପା ମାଆ ମାନେ ହୁଅନ୍ତୁ କି ଯେଉଁମାନେ ଭଲ ପାଆନ୍ତି, ସେମାନେ ଗେଲ କରିଦିଅନ୍ତି, ସେମିତି ଗେଲ କରିବା କଥା ନୁହଁ, କାହିଁକିନା ସେଇ ଟାଇମ୍ ତାପରେ ସେମାନଙ୍କୁ ନିଶ୍ୱାସ ପ୍ରଶ୍ୱାସ ନେଲା, ନିଶ୍ୱାସ ନେଲା ବେଳକୁ ସେମାନଙ୍କୁ ବହୁତ କଷ୍ଟ ହୁଏ। ତ ଏବେ ଆମେ 2 ଜଣ ତ ବସିଛୁ। ମୋତେ ପ୍ରଥମେଶ ସହିତ ମାନେ ଟାଇମ୍ କେତେବେଳେ ପଳାଉଛି ମୋର ଜଣାପଡ଼ୁନି। ତ ଆପଣମାନଙ୍କୁ ଯଦି ଆମର ଡେଲି ବ୍ଲଗ୍ ଭଲ ଲାଗୁଛି, ତ ନିହାତି ଭାବରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି। ଆଉ ଯଦି ଆପଣ ଆଗରୁ ଦେଖୁଛନ୍ତି, ତ ବହୁତ ବହୁତ ଧନ୍ୟବାଦ। ରହୁଛି, ଜୟ।